ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ ଆନ୍ତର୍ଜାତୀୟ ୱାଟର କଲର୍ ଫେଷ୍ଟିଭାଲ 2018 ସ୍ଥାନ କେଉଁ ସହରରେ? Which of the following cities is the venue of International Water Colour Festival 2018? ଯାର ଆନ୍ସର୍ ହେବ ଅପସନ୍ ବି, ରାଞ୍ଚି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ସୂଚନା ଦେବାକୁ ଚାହିଁବି, ରାଞ୍ଚିର ଆପଣଙ୍କର ଅଡ୍ରି ହାଉସ୍ରେ ଏହି ଫେଷ୍ଟିଭାଲ ଅନୁଷ୍ଠିତ ହେବ, ଯାହା 5 ଦିନ ଧରି ଅନୁଷ୍ଠିତ ହେବ। ଏହାକୁ କିଏ ଅର୍ଗାନାଇଜ୍ କରୁଛି? ଓକେ, ଏଇଗୁଡ଼ାକ ସବୁ ଆପଣମାନେ ନିଶ୍ଚିତ ଭାବେ ମନେ ରଖନ୍ତୁ। ଏହାକୁ ଝାଡ଼ଖଣ୍ଡର Art Culture and Tourism Department ଏହାକୁ ଅର୍ଗାନାଇଜ୍ କରୁଛି ଏବଂ ମୂଳ ଲକ୍ଷ୍ୟ ହେଲା ଆର୍ଟ ଆଣ୍ଡ କଲଚରକୁ ଗୋଟେ ଇଣ୍ଟରନ୍ୟାସନାଲାଇଜ୍, ଅର୍ଥାତ୍ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା। ଓକେ, ଏଥିରେ ପାଖାପାଖି ଆନ୍ତର୍ଜାତୀୟ ଆର୍ଟିଷ୍ଟ ପାଖାପାଖି 56 ଜଣ ଭାଗ ନେଇଛନ୍ତି ଏବଂ ଯାହା ଶିଳ୍ପୀମାନେ ଯେଉଁ ଭାଗ ନେଇଛନ୍ତି, 24ଟି ଦେଶ ସେଥିରେ ସାମିଲ ରହିଛି ଏବଂ 25ଟି ରାଜ୍ୟରୁ ଆସିଛନ୍ତି ଏହି ଫେଷ୍ଟିଭାଲରେ ସାମିଲ ହେବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ଡିଆର୍ଡିଓର ନୂଆ ଅଧ୍ୟକ୍ଷ ଭାବେ କିଏ ନିଯୁକ୍ତ ହୋଇଛନ୍ତି? Who has been appointed new chairman of the Defence Research and Development Organisation, ଯାହାକୁ ସର୍ଟ ଫର୍ମରେ କୁହାଯାଉଛି ଡିଆର୍ଡିଓ? ଯାହାର ଆନ୍ସର ହେବ ଅପସନ୍ ଏ, ଜି ଜଗଦୀଶ ରେଡ୍ଡି। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। 2018 ନାଲୁର କନ୍ଥସ୍ୱାମୀ ଫେଷ୍ଟିଭାଲ ଭାରତର କେଉଁ ପଡ଼ୋଶୀ ଦେଶରେ ଆରମ୍ଭ ହୋଇଛି? The 2018 Nallur Kantha Swami Festival has started in which neighboring country of India? ଯାହାର ଆନ୍ସର ହେବ ଅପସନ୍ ସି, ଶ୍ରୀଲଙ୍କା। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି ଯେ କି ଏହି ଫେଷ୍ଟିଭାଲ 25 ଦିନ ଧରି ଅନୁଷ୍ଠିତ ହେବ, ଯାହା ଅଗଷ୍ଟ 23 ତାରିଖରେ ଆରମ୍ଭ ହୋଇଯାଇଛି। ଓକେ, 25 ଦିନ ଧରି ଏହି ଫେଷ୍ଟିଭାଲ ଚାଲିବ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ସେପ୍ଟେମ୍ବରରେ ୟୁଥ୍ କନକ୍ଲେଭ୍ ଅଟଳ ଅର୍ଗାନାଇଜ୍ କରିବାକୁ କେଉଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛି? Which state government has decided to organize Youth Conclave Atal in September 2018? ଯାହାର ଆନ୍ସର ହେବ ଅପସନ୍ ଡି, ଅରୁଣାଚଳ ପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ଏସିଆନ୍ ଗେମ୍ସ 2018ରେ ପୁରୁଷ ସଟ୍ପୁଟ୍ ଥ୍ରୋରେ ତେଜିନ୍ଦର ପାଲ ସିଂ ଯିଏକି ସ୍ୱର୍ଣ୍ଣ ଜିତିଛନ୍ତି ଏବଂ ସେ ମଧ୍ୟ ଏସିଆଦର ଗୋଟେ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ତେବେ ସେ କେତେ ମିଟର ସଟ୍ପୁଟ୍ ଥ୍ରୋରେ ରେକର୍ଡ ସୃଷ୍ଟି କରିଛନ୍ତି? Tejinder Pal Singh Toor, who clinched gold in men's shot put event at the 2018 Jakarta Asian Games, has set new Asiad record of how much meters? ଯାର ଆନ୍ସର ହେବ ଅପସନ୍ ବି, 20.75 ମିଟର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ଗୋଟେ ସୂଚନା ଦେବାକୁ ଚାହିଁବି ଯେ କି ଆପଣମାନେ ଯେବେଠାରୁ ବି ପାଉଛନ୍ତି କରେଣ୍ଟ ଆଫେୟାର୍ସ, ଏସିଆର ପ୍ରତ୍ୟେକଟି ଇଭେଣ୍ଟକୁ ଆପଣମାନେ ନିଶ୍ଚିତ ଭାବେ ମନେ ରଖନ୍ତୁ। ଆଗାମୀ ପରୀକ୍ଷାରେ ଆପଣ ନିଶ୍ଚିତ ଭାବେ ପାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ମଲ୍ଟିନ୍ୟାସନାଲ କାଉଣ୍ଟର ଟେରର ଏକ୍ସରସାଇଜ ଯାହାର ନାଁ ରହିଛି, ଏକ୍ସରସାଇଜର ଯାହାର ନାଁ ରହିଛି SCO piece mission 2018 କେଉଁ ଦେଶ ହୋଷ୍ଟ କରୁଛି? Which countries host multination counter terror exercise CSCO Peace Mission 2018? ଯାହାର ଆନ୍ସର ହେବ ଅପସନ୍ ବି, ରୁଷିଆ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ମୁଡି ଇନଭେଷ୍ଟର ସର୍ଭିସ ରିପୋର୍ଟ ମୁତାବକ 2018 ଭାରତର ଜିଡିପି କ'ଣ ରହିଛି? ଯାହା ରହିଛି Global Macro Outlook for 2018 to 19. What is the India's GDP forecast for 2018 as per Moody Investor Service report Global Macro Outlook for 2018 to 19? ଯାର ଆନ୍ସର ହେବ ଅପସନ୍ ବି, 7.5%। ରକ୍ଷା ମନ୍ତ୍ରାଳୟ 21,000 କ୍ରୋର ଟଙ୍କାରୁ ଅଧିକ ଟଙ୍କାରେ କେତୋଟି ନୌସେନା ହେଲିକପ୍ଟର କିଣିବା ପାଇଁ ମଞ୍ଜୁରୀ ଦେଇଛି? The Defense Minister has declared procurement of how many naval helicopters at a cost of over ₹21,000 crore? ଯାର ଆନ୍ସର ହେବ ଅପସନ୍ ସି, 111। ନେକ୍ସଟ କ୍ୱେଶ୍ଚନକି ଆସିବା। ଫେମ୍ ଇଣ୍ଡିଆ ଯୋଜନାର ଦ୍ୱିତୀୟ ଫେଜ୍ କିଏ ଲଞ୍ଚ କରିବେ? Who will launch the second phase of FAME India scheme? ଯାର ଆନ୍ସର ହେବ ଅପସନ୍ ଏ, ନରେନ୍ଦ୍ର ମୋଦି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି MCQ କିଛି ସେୟାର କରୁଛି, ଯାହାକି ଆପଣ ନିଶ୍ଚିତ ଭାବେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନକି ଆସିବା। ଏସିଆନ୍ ଗେମ୍ସର ଫାଇନାଲରେ ପ୍ରବେଶ କରିଥିବା ପ୍ରଥମ ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି କିଏ ହୋଇଛନ୍ତି? Who has become the first Indian badminton player to enter the final of Asian Games? ଯାର ଆନ୍ସର ହେବ ଅପସନ୍ ବି, PV Sindhu. ତେବେ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ଭାବେ ଲଗାତାର এই କରେଣ୍ଟ ଆଫେୟାର୍ସ ଏପିସୋଡ଼ରେ ଏସିଆନ୍ ଗେମ୍ସର ଅପଡେଟ୍ ପାଉଥିବେ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। 18ତମ ଏସିଆନ୍ ଗେମ୍ସ ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ଦ୍ୱିତୀୟ ଖେଳାଳି ଭାବେ କିଏ ବ୍ରୋଞ୍ଜ ପଦକ ଜିତିଛନ୍ତି? Who become the only second singles player to win an Asiad bronze in badminton at the 8th Asian Games? ଯାହାର ଆନ୍ସର ହେବ ଅପସନ୍ ସି, ସାଇନା ନେହୱାଲ। ଭିଏତନାମ ୱାର ହିରୋ ଯାହାକୁ କୁହାଯାଏ ଜନ୍ ମ୍ୟାକସେନ୍ ଏଇ ରିସେଣ୍ଟଲି ଅଗଷ୍ଟ 25 ତାରିଖରେ ମୃତ୍ୟୁବରଣ କରିଛନ୍ତି, ଯାହାକି ଗୋଟେ ରିଜନ୍ ଥିଲା ମୃତ୍ୟୁବରଣ କରିବାର ବ୍ରେନ୍ ଟ୍ୟୁମର। ସେ ବ୍ରେନ୍ ଟ୍ୟୁମରରେ ମୃତ୍ୟୁବରଣ କରିଛନ୍ତି। ତେବେ ସେ କେଉଁ ଦେଶର ସିନେଟର ଏବଂ କଣ୍ଟେଣ୍ଡର ଥିଲେ? Vietnam War hero John McCain passed away on August 25 after battling from brain tumor. He served as the senator and a two-time contender for presidency in which nation? ଯାର ଆନ୍ସର ହେବ option A, United States. Next କ୍ୱେଶ୍ଚିନ୍କି ଆସିବା। ଚିତା ପ୍ରୋଜେକ୍ଟକୁ ପୁନରୁଦ୍ଧାର କରିବାକୁ କେଉଁ ରାଜ୍ୟ ସରକାର ଦାବି କରିଛନ୍ତି? Which government has sought revival of cheetah reintroduction project? ଯାର ଆନ୍ସର ହେବ ଅପସନ୍ ଡି, ମଧ୍ୟପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ଭାରତ କେଉଁ ଦେଶ ସହ ଅଷ୍ଟମତମ ସଂଯୁକ୍ତ ବାଣିଜ୍ୟ କମିଟି ମିଟିଂ କେଉଁ ଦେଶ ସହ ଅନୁଷ୍ଠିତ ହୋଇଥିଲା? ଯାହାର ଆନ୍ସର ହେବ ଅପସନ୍ ଡି, କେନିଆ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। Who won India's first medal in 20 years in women's 100 event? ଯାର ଆନ୍ସର ହେବ ଅପସନ୍ ଡି, ଦୁତି ଚାନ୍ଦ। କେଉଁ ମନ୍ତ୍ରୀ ଗେଲ୍ର ପାଇପ୍ ଲାଇନ୍ ଅଧୀନରେ ସାଧାରଣ ବାହକ କ୍ଷମତା ବୁକିଂ ପାଇଁ ଅନଲାଇନ୍ ପୋର୍ଟାଲ ଲଞ୍ଚ କରି? Minister launched an online portal for common carrier capacity booking under GAIL's pipelines? ଯାର ଆନ୍ସର ହେବ ଅପସନ୍ ଏ, ଧର୍ମେନ୍ଦ୍ର ପ୍ରଧାନ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜେସ୍ ପାଇଁ କେଉଁ ମନ୍ତ୍ରାଳୟର ଖେଳ ନୀତି ଆରମ୍ଭ କରିଛି? Which ministry launch a sports policy for its central public sector enterprises? ଯାର ଆନ୍ସର ହେବ ଅପସନ୍ ବି, ଷ୍ଟିଲ୍। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ଏସିଆନ୍ ଗେମ୍ସରେ ପ୍ରଥମ ବ୍ୟାଡମିଣ୍ଟନ ଖେଳାଳି ଭାବେ କେଉଁ ଭାରତୀୟ ରୌପ୍ୟ ଜିତିଛନ୍ତି? Which Indian become the first badminton player to win silver in Asian Games? ଯାର ଆନ୍ସର ହେବ ଅପସନ୍ ଏ, PV Sindhu. Next କ୍ୱେଶ୍ଚିନ୍କି ଆସିବା। ଏସିଆନ୍ ଗେମ୍ସରେ ଜାଭଲିନ୍ ଥ୍ରୋରୁ ସ୍ୱର୍ଣ୍ଣ ଜିତିଥିବା ପ୍ରଥମ ଭାରତୀୟ କିଏ ହୋଇଛନ୍ତି? Who has become the first Indian javelin thrower to win an Asiad gold? ଯାର ଆନ୍ସର ହେବ ଅପସନ୍ ଡି, ନୀରଜ ଚୋପ୍ରା। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେତା ଆପ୍, ଯିଏକି ଭାରତୀୟ ଭୋଟରମାନଙ୍କୁ, ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ଇଲେକ୍ଟେଡ୍ ହେଇଥିବେ ବା ନିର୍ବାଚିତ ହୋଇଥିବେ, ସେଇମାନଙ୍କୁ ରେଟିଂସ୍ ଦେବା ପାଇଁ ଏଇ ନେତା ଆପ୍ ଡେଭଲପ୍ କରାଯାଇଛି। ତେବେ ଏହାକୁ କେଉଁ ପ୍ରସିଦ୍ଧ ବ୍ୟକ୍ତିତ୍ୱଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା? The Neta app the seeks to let Indian voters rate their elected representatives was launched by which renowned personality? ଯାହାର ଆନ୍ସର ହେବ ଅପସନ୍ ସି, ପ୍ରଣବ ମୁଖାର୍ଜୀ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। କେଉଁ ଏୟାରଲାଇନ୍ ବାୟୋଡିଜେଲ ଦ୍ୱାରା ସଞ୍ଚାଳିତ ଭାରତର ପ୍ରଥମ ପରୀକ୍ଷଣ ପାଇଁ ଉଡ଼ାନ କରାଯାଇଥିଲା? Which airline conducted India's first ever test flight powered by biojet fuel? ଯାହାର ଆନ୍ସର ହେବ option D, spice jet. Next କ୍ୱେଶ୍ଚିନ୍କି ଆସିବା। ତୃତୀୟ ଇଣ୍ଡିଆନ୍ ଓସେନ୍ ସମ୍ମିଳନୀ 2018 କେଉଁ ସହର ହୋଷ୍ଟ କରୁଛି? Which city hosted the third Indian Ocean Conference? ଯାହାର ଆନ୍ସର ହେବ ଅପସନ୍ ବି, ହାନୋଇ। ଉତ୍ତରାଖଣ୍ଡ ଲଖର ମଲ୍ଟିପର୍ପୋଜ ପ୍ରୋଜେକ୍ଟ ତିଆରି ପାଇଁ କେନ୍ଦ୍ର ସରକାର ଛଅଟି ରାଜ୍ୟ ସହ ଏମ୍ଓୟୁ ସ୍ୱାକ୍ଷର କରିଛି। ତେବେ ଏ ଲଖର ମଲ୍ଟିପର୍ପୋଜ ପ୍ରୋଜେକ୍ଟ କେଉଁ ନଦୀ ସହ ଜଡ଼ିତ? Union Government sign MoU with six states for construction of Lakhwar multipurpose project in Uttarakhand. The Lakhwar multipurpose project is associated with which river? ଯାର ଆନ୍ସର ହେବ ଅପସନ୍ ଏ, ୟମୁନା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ସୂଚନା ଦେବାକୁ ଚାହିଁବି ଯେ କି ଏଇ ଏମ୍ଓୟୁ ଯେଉଁ ସ୍ୱାକ୍ଷର ହେଲା, ଏହାକୁ Union Minister, Road Transport and Highway Minister Nitin Gadkari ଏଇ ଛଅଟି ରାଜ୍ୟର ଚିଫ୍ ମିନିଷ୍ଟରଙ୍କ ସହିତ ବସି ଏହି ଏମ୍ଓୟୁ ସ୍ୱାକ୍ଷର ହେଇଛି। ତେବେ ସେ ଛଅଟି ରାଜ୍ୟ ମଧ୍ୟରେ ହେଲେ ୟୁପି, ରାଜସ୍ଥାନ, ଉତ୍ତରାଖଣ୍ଡ, ହରିୟାଣା, ଦିଲ୍ଲୀ, ହିମାଚଳ ପ୍ରଦେଶ। ଓକେ, ତ ଏଇ ଛଅଟି ରାଜ୍ୟର ଆପଣମାନେ ଜାଣିଛନ୍ତି ଯେ ସିଏମ୍ କେଉଁମାନେ ଅଛନ୍ତି। ତ ଏହାକୁ ନିଶ୍ଚିତ ଭାବେ ମନେ ରଖନ୍ତୁ, କାହିଁକି ନା ଆପଣଙ୍କର ଗ୍ରୁପ୍ ଡିରେ କିଛି କୋଶ୍ଚିନ୍ ଆସିପାରେ। ଓକେ, ତ ୟୁପିରେ କହିଲେ ଯୋଗୀ ଆଦିତ୍ୟନାଥ ଅଛନ୍ତି, ରାଜସ୍ଥାନ କହିଲେ ବସୁନ୍ଧରା ରାଜେ, ଉତ୍ତରାଖଣ୍ଡର ତ୍ରିବେନ୍ଦ୍ର ସିଂ ରାୱତ, ହରିୟାଣାର ମନୋହରଲାଲ ଖଟ୍ଟର, ଦିଲ୍ଲୀର ଅରବିନ୍ଦ କେଜରିୱାଲ, ହିମାଚଳ ପ୍ରଦେଶର ଜୟରାମ ଠାକୁର। ଓକେ, ଏବଂ ଏଇ ପ୍ରୋଜେକ୍ଟର କଷ୍ଟ ରହିଛି 3966.5 କୋଟି ଟଙ୍କା। ଓକେ, ନେକ୍ସଟ କ୍ୱେଶ୍ଚିନ୍କି ଆସିବା। କେନ୍ଦ୍ର ସରକାର ଏଇ ରିସେଣ୍ଟଲି ଏକ ନିୟମ ତାଲିକା ରିଲିଜ୍ କରିଛନ୍ତି ଯେ କି ସେଥିରେ କ'ଣ ହେବ ନା, ଯେଉଁମାନେ ଡ୍ରୋନ୍କୁ ବିଜନେସ୍ ପର୍ପୋଜରେ ୟୁଜ୍ କରୁଥିବେ, ସେମାନଙ୍କ ପାଇଁ ଏ ନିୟମ କିଛି ରହିଛି। ତେବେ ଏଇ ଯେଉଁ ନିୟମ ରହିଛି, ସେ କେଉଁ ତାରିଖ ଠାରୁ ଲାଗୁ ହେବ? The Union Government recently released a list of regulations for the commercial use of drones that will be applicable from which date? ଯାର ଆନ୍ସର ହେବ ଅପସନ୍ ଡି, ଡିସେମ୍ବର 1। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ଅଷ୍ଟମତମ ଭାରତ କେନିଆ ମିଳିତ ବାଣିଜ୍ୟ କମିଟି ମିଟିଂ କେଉଁ ସହରରେ ଅନୁଷ୍ଠିତ ହୋଇଥିଲା? The eighth session of the India Kenya Joint Trade Committee meeting was held in which city? ଯାର ଆନ୍ସର ହେବ ଅପସନ୍ ବି, ନେରୋବି। ତେବେ ଫ୍ରେଣ୍ଡସ୍, ଇଣ୍ଡିଆ କେନିଆ ମଧ୍ୟରେ ବହୁତ କିଛି ଆଲୋଚନା କରାଯାଇଥିଲା। ମୁଖ୍ୟ ଟପିକ୍ ଗୁଡ଼ିକ ଥିଲା ଯେ ଲଜିଷ୍ଟିକକୁ ନେଇକି କୁହନ୍ତୁ, ଏଗ୍ରିକଲଚରକୁ ନେଇ କୁହନ୍ତୁ, ଏନର୍ଜିକୁ ନେଇ କୁହନ୍ତୁ, ଆରି ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍କି ଆସିବା। UNEP, ଯାହାର ଫୁଲ୍ ଫର୍ମ ରହୁଛି United Nations Environment Programme, New York officer assistant secretary general ଏବଂ ହେଡ୍ ଭାବେ କିଏ ନିଯୁକ୍ତ ହୋଇଥିଲେ? Who was appointed Assistant Secretary General and head of the New York office of the United Nations Environment Program? ଯାର ଆନ୍ସର ହେବ ଅପସନ୍ ସି, ସତ୍ୟ ଏସ୍ ତ୍ରିପାଠୀ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ପ୍ରଧାନମନ୍ତ୍ରୀଙ୍କୁ କେଉଁ ମ୍ୟାଟର ଉପରେ ଉପଦେଶ ଦେବା ପାଇଁ ସରକାର ନୂଆ କାଉନସିଲ୍ ଗଠନ କରିଛନ୍ତି? The government has constituted a new council to advise the Prime Minister of which matter? ଯାର ଆନ୍ସର ହେବ option D, science and technology. Next କ୍ୱେଶ୍ଚନ୍କି ଆସିବା। କେଉଁ ରାଜ୍ୟ ପୋଲିସ ବିଲ୍ ପାରିତ କରିଛି? Which state has passed its Police Amendment Bill? ଯାର ଆନ୍ସର ହେବ ଅପସନ୍ ବି, ପଞ୍ଜାବ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। 18ତମ ଏସିଆନ୍ ଗେମ୍ସରେ କୁରସରେ କିଏ ଭାରତରୁ ପ୍ରଥମ ରୌପ୍ୟ ପଦକ ଜିତିଛନ୍ତି? Who won India's first silver medal in Kurash at the 8th Asian Games in Indonesia? ଯାର ଆନ୍ସର ହେବ ଅପସନ୍ ଏ, ପିଙ୍କି ବାଲାର। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ଏନର୍ଜି ଏଫିସିଏନ୍ସି ପ୍ରୋଗ୍ରାମକୁ ଆଗକୁ ନେବା ପାଇଁ କେଉଁ ଦେଶ ବିଶ୍ୱ ବ୍ୟାଙ୍କ ଠାରୁ 300 ମିଲିୟନ ଡଲାର ଋଣ କରିବାକୁ ସାଇନ୍ କରିଛି? Which country has signed a $300 million loan agreement with the World Bank to scale up its energy efficiency program? ଯାର ଆନ୍ସର ହେବ ଅପସନ୍ ସି, ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। SAARC Agri Cooperative Business Forum କେଉଁ ସହର ହୋଷ୍ଟ କରୁଛି? Which city is hosting SAARC Agri Cooperative Business Forum? ଯାର ଆନ୍ସର ହେବ ଅପସନ୍ ଡି, କାଠମାଣ୍ଡୁ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। କୃଷି ମନ୍ତ୍ରାଳୟର ଅନୁମାନ ଅନୁସାରେ 2017-18ରେ ଖାଦ୍ୟଶସ୍ୟ ଉତ୍ପାଦନ କେତେ ବୃଦ୍ଧି ହୋଇଥିବା ରେକର୍ଡ କରାଯାଇଥିଲା? As per estimates of Agriculture Ministry, how much increase was recorded in food grain production in 2017 to 18? ଯାର ଆନ୍ସର ହେବ ଅପସନ୍ ଡି, 284.8 million tons. ମହିଳା ହେପ୍ଟାଥଲନ୍ ଇଭେଣ୍ଟରେ ଏସିଆଡ୍ ସ୍ୱର୍ଣ୍ଣ ଜିତିଥିବା ଭାରତର ପ୍ରଥମ ମହିଳା କିଏ? Who is the first Indian to win an Asiad gold in the women heptathlon event? ଯାର ଆନ୍ସର ହେବ ଅପସନ୍ ସି, ସ୍ୱପ୍ନା ବର୍ମନ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ସ୍ମାର୍ଟ ଇଣ୍ଡିଆ ହାକାଥନର ତୃତୀୟ ସଂସ୍କରଣ କେଉଁ ଦେଶ ହୋଷ୍ଟ କରୁଛି? Which city is hosting the third edition of Smart India Hackathon? ଯାର ଆନ୍ସର ହେବ ଅପସନ୍ ଏ, ନ୍ୟୁ ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ୟୁନିୟନ କ୍ୟାବିନେଟ୍ କେତେ ଭତ୍ତା ମଞ୍ଜୁରୀ କରିଛନ୍ତି? The Union Cabinet has approved to release how much additional dearness allowance for central government employees? ଯାର ଆନ୍ସର ହେବ ଅପସନ୍ ସି, 2%। ତେବେ ଫ୍ରେଣ୍ଡସ୍, ଏଥିସହିତ ମଧ୍ୟ ଯେଉଁମାନେ ପେନସନଧାରୀ ରହିଲେ, ସେମାନଙ୍କ ପାଇଁ ମଧ୍ୟ ରହିଛି, ସେମାନଙ୍କ ପାଇଁ ମଧ୍ୟ ଆନାଉନ୍ସ କରାଯାଇଛି ସେଇ 2%। ଓକେ, ତେବେ ଫ୍ରେଣ୍ଡସ୍, ଏଇ ଭତ୍ତା ଜୁଲାଇ 1 ଠାରୁ ଲାଗୁ ହେବ। ଓକେ, ଏବଂ ଏଥିରେ ପାଖାପାଖି 48.41 ଲକ୍ଷ କର୍ମଚାରୀ ଏଥିରେ ଉପକୃତ ହେବେ। ସେହିଭଳି ଯେଉଁମାନେ ପେନସନଧାରୀ ରହିଲେ, ସେମାନେ ହେଲେ ହିସାବ ଯାହା ରହିଛି, 62.3 ଲାଖ ପେନସନଧାରୀମାନେ ଏଥିରେ ବେନିଫିଟ୍ ହେବେ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ଭାରତ କେଉଁ ଦେଶ ସହ ଏୟାର ସର୍ଭିସ୍ ଏଗ୍ରିମେଣ୍ଟକୁ ସ୍ୱାକ୍ଷର କରିବାକୁ ୟୁନିୟନ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି? The cabinet has approved signing of an air service agreement between India and which nation? ଯାହାର ଆନ୍ସର ହେବ ଅପସନ୍ ବି, ମରକ୍କୋ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ଚତୁର୍ଥ ବିମଷ୍ଟେକ୍ ସମିଟ୍ ଅଗଷ୍ଟ 30 ତାରିଖରେ କେଉଁ ସହରରେ ଆରମ୍ଭ ହୋଇଛି? The fourth BIMSTEC Summit began on August 30, 2018 in which city? ଯାହାର ଆନ୍ସର ହେବ ଅପସନ୍ ବି, କାଠମାଣ୍ଡୁ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। କେଉଁ ରାଜ୍ୟର ଜଳସେଚନ ଦକ୍ଷତା ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ଏଡିବି ଏବଂ ଏଡିବି 375 ମିଲିୟନ ଡଲାର ଋଣ ରାଜିନାମା ସ୍ୱାକ୍ଷର କରିଛି? The Union Government and ADB sign USD 375 million loan agreement to improve irrigation efficiency in which state? ଯାହାର ଆନ୍ସର ହେବ ଅପସନ୍ ଏ, ମଧ୍ୟପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ଇସ୍ରୋ କେଉଁ ବର୍ଷ ହ୍ୟୁମ୍ୟାନ୍ ସ୍ପେସ୍ ଫ୍ଲାଇଟ୍ ମିଶନ ଗଗନୟାନ ଲଞ୍ଚ କରିବ? ISRO will launch the human space flight mission Gaganyaan by which year? ଯାହାର ଆନ୍ସର ହେବ ଅପସନ୍ ଡି। ତେବେ ଫ୍ରେଣ୍ଡସ୍, ଏହି ସ୍ପେସ୍ ଫ୍ଲାଇଟ୍ରେ ଏଥିରେ ତିନି ଜଣକୁ ପଠାଯିବ, ଯାହାକି 5ରୁ 7 ଦିନ ପର୍ଯ୍ୟନ୍ତ। ଏଥିରେ ପାଖାପାଖି 10,000 କୋଟିରୁ କମ୍ ଟଙ୍କା ଖର୍ଚ୍ଚ ହୋଇଛି। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ଭାରତ ପ୍ରତିବର୍ଷ କେତେବେଳେ ଜାତୀୟ କ୍ରୀଡ଼ା ଦିବସ ମନାଏ? When is the National Sports Day celebrated in India every year? ଯାହାର ଆନ୍ସର ହେବ option D, August 29. Next କ୍ୱେଶ୍ଚନ୍କି ଆସିବା। କେଉଁ କମ୍ପାନୀ ଯିଏକି ଗୋଟେ ପ୍ରୋଜେକ୍ଟ ଲଞ୍ଚ କରିଛି ନଭଲେଖା? ଓକେ, ସେ କ'ଣ ହେବ ନା ଭାରତର ଯେଉଁମାନେ ରହିଲେ ନ୍ୟୁଜ୍ ପବ୍ଲିସର, ସେମାନଙ୍କ କଣ୍ଟେଣ୍ଟକୁ ଅନଲାଇନରେ ପବ୍ଲିଶ କରିବା ପାଇଁ। Okay, which company launched Project Navlekha to help Indian news publishers to take their content online? ଯାହାର ଆନ୍ସର ହେବ ଅପସନ୍ ଏ, ଗୁଗଲ।